ସରି ସରି ଆସୁଛି ଆଇପିଏଲ୍ 2025। ଆଜି ଆଇପିଏଲ୍ ପ୍ରଥମ କ୍ୱାଲିଫାୟର ମୁକାବିଲା। ଫାଇନାଲ ଟିକେଟ୍ ପାଇଁ ଲଢ଼ିବ ଦୁଇଟି ଟିମ୍। ଆଜି ମଇଦାନରେ ମୁହାଁମୁହିଁ ହେବେ ପଞ୍ଜାବ କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ। ରାତି 7:30ରେ ମୁଲାନପୁରରେ ଆରମ୍ଭ ହେବ ମ୍ୟାଚ୍। ଉଭୟ ଦଳ ପ୍ରଥମ ଟ୍ରଫି ଜିତିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବେ। ନିଜର ଜୟଯାତ୍ରା ଜାରି ରଖି ଏହି ମ୍ୟାଚ୍ରେ ଫାଇନାଲ ଟିକେଟ୍ ହାସଲ କରିବା ଲକ୍ଷ୍ୟରେ ଅଛନ୍ତି ଦୁଇ ଶକ୍ତିଶାଳୀ ଟିମ୍। ପଏଣ୍ଟ ଟେବୁଲ ତାଲିକାରେ ପ୍ରଥମ ଦୁଇ ସ୍ଥାନରେ ଦୁଇ ଦଳ ଥିବାରୁ ଫାଇନାଲ ଯିବା ପାଇଁ କ୍ୱାଲିଫାଏ ଦୁଇ ଦଳକୁ ଏମାନେ ସୁଯୋଗ ପାଇବେ। ଦୁଇ ଦଳ ଏପର୍ଯ୍ୟନ୍ତ ଆଇପିଏଲ୍ ଟ୍ରଫି ଜିତିପାରି ନାହାନ୍ତି। ଉକ୍ତ ଟ୍ରଫି ସ୍ୱପ୍ନକୁ ପୂରଣ କରିବା ପାଇଁ ଉଭୟ ଦଳ ମ୍ୟାଚ୍କୁ ଜିତି ଫାଇନାଲରେ ସ୍ଥାନ ସୁରକ୍ଷିତ ନେଇ ଲକ୍ଷ୍ୟ ରଖିଛନ୍ତି। ସେପଟେ ଶ୍ରେୟସ ଆୟରଙ୍କ ନେତୃତ୍ୱରେ ପଞ୍ଜାବ କିଙ୍ଗସ୍ 11 ବର୍ଷ ପରେ ପ୍ଲେ ଅଫ୍କୁ ଯାଉଛି। ଅନ୍ୟପଟେ ନଅ ଥର ପ୍ଲେ ଅଫ୍କୁ ଯାଇଥିଲେ ବି ବାଙ୍ଗାଲୁରୁ କେବେ ବି ବିଜେତା ହେବାର ଗୌରବ ହାସଲ କରିନାହିଁ। ଉଭୟ ଦଳ ପାଇଁ ଆଜିର ମ୍ୟାଚ୍ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ପଞ୍ଜାବ କିଙ୍ଗସ୍ ଭର୍ସେସ୍ ଆରସିବି, ଯିଏ ଜିତିବ ସେ ସିଧାସଳଖ ଫାଇନାଲ ଟିକେଟ୍ ପାଇବ। ସେହିପରି ଆଜିର ମ୍ୟାଚ୍ ଯିଏ ହାରିବ ସେ କ୍ୱାଲିଫାଏ ମ୍ୟାଚ୍ 2 ଖେଳିବ। ଗୁଜରାଟ ଟାଇଟନ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଏଲିମିନେଟର ମ୍ୟାଚ୍ ଖେଳାଯିବ। ଏଲିମିନେଟର ମ୍ୟାଚ୍ରେ ଯେଉଁ ଟିମ୍ ଜିତିବ ସେ କ୍ୱାଲିଫାୟର ମ୍ୟାଚ୍ 2ରେ କ୍ୱାଲିଫାଏ ମ୍ୟାଚ୍ରେ ପରାସ୍ତ ହୋଇଥିବା ଟିମ୍ ସହ ଖେଳିବ। ଫାଇନାଲ ମ୍ୟାଚ୍ ପ୍ରଥମ କ୍ୱାଲିଫାଏ ଟିମ୍ ଏବଂ ଦ୍ୱିତୀୟ କ୍ୱାଲିଫାଏ ଟିମ୍ ମଧ୍ୟରେ ଖେଳାଯିବ। ତେବେ ଆଜି ମୁହାଁମୁହିଁ ହେବେ ପଞ୍ଜାବ Kings versus royal challengers Bengaluru. କିଏ ବାଜି ମାରିବ, ଏବେ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।